ଖୋର୍ଦ୍ଧା ଉପକଣ୍ଠ କୁମାରବସ୍ତ ରାଇଜିଂ ଷ୍ଟାର କ୍ରିକେଟ୍ ଆନୁକୂଲ୍ୟରେ ଲୋକନାଥ ଦେବ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କୁମାରବସ୍ତ ଖେଳ ପଡ଼ିଆର ଆଜି ଦଶମ ଦିବସରେ ପ୍ରଥମ ମ୍ୟାଚ୍ରେ ବଙ୍କୁଆଳ ଦଳ ଭାଲିଆବାଡି ଦଳକୁ 32 ରନ୍ରେ ପରାସ୍ତ କରିଛି। ପ୍ରଥମେ ବଙ୍କୁଆଳ ଦଳ ବ୍ୟାଟିଂ କରି 165 ରନ୍ କରିଥିଲେ। ଦଳ ପକ୍ଷରୁ ଦିଲ୍ଲୀପ ମହାରଣା 47 ରନ୍, ଗୌତମ ସ୍ୱାଇଁ 34 ରନ୍ କରିଥିଲେ। ଜବାବରେ ଭାଲିଆବାଡି ଦଳ 31 ରନ୍ ବଳରେ 13 ଓଭରରେ ଅଲ୍ ଆଉଟ୍ ହୋଇ 127 ରନ୍ କରିଥିଲେ। ଦ୍ୱିତୀୟ ମ୍ୟାଚ୍ରେ ଭାଲିଆବାଡି କ୍ରିକେଟ୍ କ୍ଲବ ରାଇଜିଂ ଷ୍ଟାର କୁମାରବସ୍ତ ଦଳକୁ 5 ରନ୍ରେ ପରାସ୍ତ କରିଛି। ଭାଲିଆବାଡି ଦଳ ପ୍ରଥମେ ବ୍ୟାଟିଂ କରି ସୌମ୍ୟରଞ୍ଜନ ଜେନାଙ୍କ 37 ରନ୍ ସହାୟତାରେ 10 ୱିକେଟ୍ ହରାଇ 140 ରନ୍ ସଂଗ୍ରହ କରିଥିଲେ। ଅଜିତ ଦାସ ତିନୋଟି ୱିକେଟ୍ ନେଇଥିଲେ। ଜବାବରେ କୁମାରବସ୍ତ ଦଳ 7 ୱିକେଟ୍ ହରାଇ 135 ରନ୍ରେ ସୀମିତ ରହିଥିଲେ। ଦଳ ପକ୍ଷରୁ ସୁମେନ୍ଦୁ ପ୍ରଧାନ 42 ରନ୍, ବୀର ଅଭିମନ୍ୟୁ 32 ରନ୍ କରିଥିଲେ। ଅତିଥି କାଜଲ ବଳିୟାର ସିଂ ପ୍ରଥମ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଅଜିତ ଦାସଙ୍କୁ ଏବଂ ଦ୍ୱିତୀୟ ମ୍ୟାଚ୍ରେ ସମାଜସେବୀ ଅମିୟ ପ୍ରଧାନ ଶ୍ରେଷ୍ଠ ଖେଳାଳି ଭାବରେ ଅଜିତ ଦାସଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଖେଳକୁ ଛବିନାରାୟଣ ସାହୁ, ସାନୁଜ ବିଶ୍ୱାଳ, ଦୁର୍ଜନ ପରିଡ଼ା ଓ ଶୋଭାକର ପାତ୍ର ପରିଚାଳନା କରିଥିଲେ। ସଞ୍ଜୟ ପାଇକରାୟ ଶ୍ରଦ୍ଧାକର ମ୍ୟାଚ୍ ରେଫରୀ ଭାବରେ, ସ୍କୋରର ଭାବରେ ରଞ୍ଜନ ବରାଳ, ଅମ୍ଳାନ ରାଉତରାୟ, ଶିବଦତ୍ତ ବଡ଼ଜେନା ଓ ଜନ୍ମଜୟ ଛୋଟରାୟ ଥିଲେ। ସଂଯୋଜକ ଭାବରେ ଅବ୍ୟକ୍ତ ହରିହର ଖାଡ଼ଙ୍ଗା ଏବଂ ବନବିହାରୀ ସ୍ୱାଇଁ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।